ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀର ଏକ ନୂଆ ରେସିପି। ଏହା ଖାଇବାକୁ ବହୁତ କ୍ରିସ୍ପି ଆଉ ଚଟପଟା ଲାଗିଥାଏ। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ ଆଉ ସରଳ। ରେସିପିଟିକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରି ନିଅନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 4ଟି କଞ୍ଚା କଦଳୀ ଚୋପାକୁ ଛଡ଼ାଇ ତାକୁ ହଳଦୀ ପାଣିରେ ପକାଇ ନେଇଛି, ଯାହାଦ୍ୱାରା ଆମର କଦଳୀଟି ଆଉ କଳା ପଡ଼ିବ ନାହିଁ। ତ ଆପଣ ଏଠି ଦେଖିପାରୁଥିବେ, କଦଳୀକୁ ଏଇଭଳି ସାଇଜରେ କାଟି ନେଇଛି। ବେଶୀ ମୋଟା ରଖିନି କି ବେଶୀ ପତଳା ରଖିନି, ଆପଣ ମିଡ଼ିୟମ ସାଇଜରେ ହିଁ ତାକୁ କାଟିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏକ ବାଉଲ ନେଇଯିବା। ବାଉଲରେ ଆମେ 3 ବଡ଼ ଚାମଚ ବେସନ ଦେଇଦେବା, 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଆମର କଦଳୀ ଭଜାଟି ବହୁତ କ୍ରିସ୍ପି ହେବ। ଅଳ୍ପ କିଛି ଖାଇବା ସୋଢ଼ା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଲୁଣ ଆଉ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଡାଇରେକ୍ଟ ପାଣିକୁ ଦେଇଦେବେନି, ନହେଲେ ଆମର ବ୍ୟାଟରଟି ପତଳା ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ଏକ ଚାମଚ ସାହାଯ୍ୟରେ ମିକ୍ସ କରିନେବା। ତ ଆପଣ ଏଠି ଦେଖିପାରୁଥିବେ, ଆମର ବ୍ୟାଟରଟି ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ପୁରା ଠିକଠାକ ଅଛି। ତ ଏଇଭଳି ଭାବରେ ଆପଣ ବ୍ୟାଟରଟି ପ୍ରସ୍ତୁତ କରିବେ। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି ପ୍ୟାନ୍କୁ ଗରମ କରିନେବା। ତ ଏଠି ଆମର ପ୍ୟାନ୍ଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ରିଫାଇନ୍ ତେଲକୁ ଦେଇଦେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଆପଣ ଏଠି ଦେଖିପାରୁଥିବେ, ଆମର ତେଲଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ରଖିଥିବା ବ୍ୟାଟରରେ କଞ୍ଚା କଦଳୀକୁ ବୁଡ଼ାଇ ତାକୁ ଆମେ ତେଲରେ ପକାଇ ନେବା। ଆପଣ ପ୍ୟାନରେ ଯେତିକି ଜାଗା ଥିବ ସେଇ ଅନୁସାରେ କଦଳୀକୁ ପକାଇବେ। ଆପଣ ଯଦି କଞ୍ଚା କଦଳୀର ତରକାରୀ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, I ବଟନରେ କ୍ଲିକ୍ କରି ଆପଣ ସେଠି ଯାଇ ଦେଖିପାରିବେ। ବର୍ତ୍ତମାନ ଆମେ ଏହାକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ତ ଏବେ ଆମର ଏଠି 4ରୁ 5 ମିନିଟ୍ ହେଇଯାଇଛି, ଆମର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆମେ ଅନ୍ୟ ସାଇଡ଼୍ଟିକୁ ଓଲଟେଇ ନେବା। ଆପଣଙ୍କର ଯଦି କଦଳୀ ଏଇଭଳି ଲାଗିଯାଇଥିବ, ତ ତାକୁ ଖଡ଼ିକାରେ ଆପଣ କାଢ଼ିପାରିବେ। ତ ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ତ ଏବେ ଆମର ଏଠି କଦଳୀ ଭଜାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ସେହିଭଳି ଭାବରେ ଅନ୍ୟ କଦଳୀ ଗୁଡ଼ିକୁ ମଧ୍ୟ ଆମେ ବ୍ୟାଟରରେ ବୁଡ଼ାଇ ତାକୁ ତେଲରେ ଛାଣି ନେବା। ଏଠି ଆମର କଞ୍ଚା କଦଳୀର ଭଜା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, ଆମର କଦଳୀ ଭଜାଟି କେତେ ସୁନ୍ଦର ହେଇଛି। ଏହା ଉପରୁ ବହୁତ କ୍ରିସ୍ପି ଲାଗିଥାଏ ଆଉ ଭିତରୁ ବହୁତ ନରମ ହୋଇଥାଏ। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ, ସ୍ନାକ୍ସ ସହିତ ମଧ୍ୟ ଖାଇପାରିବେ। ଏଇଭଳି ଭାବରେ ଆପଣ ଆପଣଙ୍କ ଘରେ କଞ୍ଚା କଦଳୀର ଭଜା ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟି ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।